ଏ ହେଉଛି ସେହି ମନ୍ଦିର, ଯେଉଁ ମନ୍ଦିରରେ ଭଗବାନ ଗଣେଶଙ୍କୁ ଗଜ ରୂପରେ ନୁହେଁ ବରଂ ମାନବ ରୂପରେ ପୂଜା କରାଯାଏ। ହେଲେ କାହିଁକି ଭଗବାନ ଗଣେଶଙ୍କୁ ମାନବ ରୂପରେ ପୂଜା କରାଯାଏ? ଏହା ପଛରେ କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାରତରେ ଭଗବାନ ଗଣେଶଙ୍କୁ ଉତ୍ସର୍ଗୀକୃତ ଅନେକ ଚମତ୍କାର ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିରର ପୌରାଣିକ ମହତ୍ତ୍ୱ ମଧ୍ୟ ରହିଛି। ତେବେ ତାମିଲନାଡୁର ତିରୁଭରୁର ଜିଲ୍ଲାରେ ଅବସ୍ଥିତ ଭଗବାନ ଗଣେଶଙ୍କ ମନ୍ଦିର ମଧ୍ୟ ଏହାର ସ୍ୱତନ୍ତ୍ରତା ଏବଂ ପୌରାଣିକ ମହତ୍ତ୍ୱ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ମନ୍ଦିର ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ପ୍ରତ୍ୟେକ ମନ୍ଦିରରେ ଭଗବାନ ଗଣେଶ ଗଜ ରୂପରେ ଉପସ୍ଥିତ ଥିବାବେଳେ ଏହି ମନ୍ଦିରରେ ପ୍ରଭୁଙ୍କୁ ମାନବ ରୂପରେ ପୂଜା କରାଯାଇଥାଏ। ଆଉ ବିଶ୍ୱାସ କରାଯାଏ ଯେ ଭଗବାନ ଶଙ୍କର ଥରେ ରାଗିଯାଇ ଭଗବାନ ଗଣେଶଙ୍କ ବେକକୁ କାଟି ଦେଇଥିଲେ, ଆଉ ଏହାପରେ ଭଗବାନ ଶ୍ରୀ ଗଣେଶଙ୍କୁ ଗଜଙ୍କ ମୁଖ ଲଗାଯାଇଥିଲା। ତେବେ ସେବେଠାରୁ ପ୍ରତ୍ୟେକ ମନ୍ଦିରରେ ଗଜ ରୂପରେ ଭଗବାନ ଗଣେଶଙ୍କ ପ୍ରତିମା ସ୍ଥାପିତ ହୋଇଛି। କିନ୍ତୁ ଆଦି ବିନାୟକ ମନ୍ଦିରରେ ମାନବ ମୁଖ ଥିବା ଭଗବାନ ଗଣେଶଙ୍କ ପ୍ରତିମା ସ୍ଥାପନ କରାଯାଇଛି। ଗଜ ମୁଖ ଲଗାଯିବା ପୂର୍ବରୁ ପ୍ରଭୁଙ୍କର ଏକ ମାନବ ଚେହେରା ଥିଲା, ତେଣୁ ତାଙ୍କର ଏହି ରୂପ ବିନାୟକ ମନ୍ଦିରରେ ପୂଜା କରାଯାଏ। ଆଉ ବିଶ୍ୱାସ କରାଯାଏ, କେହି ଏହି ମନ୍ଦିରରେ ଭକ୍ତି ସହକାରେ ଭଗବାନ ଗଣେଶଙ୍କୁ ପୂଜା କରନ୍ତି, ତାଙ୍କର ପିତୃଦୋଷ ଦୂର ହୋଇଥାଏ। ତେଣୁ ଏହି ମନ୍ଦିରକୁ ଦେଶର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସୁଅ ଛୁଟିଥାଏ। ଆଉ ଭକ୍ତମାନେ ଭଗବାନଙ୍କ ପାଇଁ ଲଡୁ ନେଇ ଆସି ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ଫଳରେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ପିତୃଦୋଷ ଦୂର ହୋଇଥାଏ।